ଯେମିତି, ତାର କାରନାମା ବି ଠିକ୍ ସେମିତି। ଆୟୋଜନ କରିବାକୁ ଆଗଭର, କିନ୍ତୁ ବ୍ୟବସ୍ଥା କିଛି ବି ନାହିଁ। ଏହି ଫଟୋ ଉପରେ ଥରେ ନଜର ପକାନ୍ତୁ। ଆପଣ ଭାବୁଥିବେ ଏହା କୌଣସି ଏକ ଷ୍ଟାଡିୟମର ଫଟୋ ଆଉ ଚେୟାର ଗୁଡ଼ିକ ଭଙ୍ଗା ଦଦରା ହୋଇ ପଡ଼ି ରହିଛି। କିନ୍ତୁ ଆପଣ ଏହା ଭାବି ନଥିବେ ଯେ ଏହା ଗୋଟିଏ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ଏହା ଶୁଣିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏହା କେଉଁ ଜାଗାର ଷ୍ଟାଡିୟମ? ଦର୍ଶକ ବନ୍ଧୁ, ଏହା ହେଉଛି ପାକିସ୍ତାନର ଷ୍ଟାଡିୟମ। ଆଉ କିଛି ଦିନ ପରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ। ଟୁର୍ଣ୍ଣାମେଣ୍ଟ ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲ ଅଧୀନରେ ହେବାକୁ ଯାଉଛି। ଭାରତୀୟ ଟିମ୍ ଏଥର ସବୁ ମ୍ୟାଚ୍ ଦୁବାଇରେ ଖେଳିବ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏହା ପୂର୍ବରୁ ପାକିସ୍ତାନ ଖେଳାଳିମାନେ ଅନ୍ୟ କୌଣସି ଦେଶକୁ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯିବେ ନାହିଁ ବୋଲି ଅଡ଼ି ବସିଥିଲେ। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ କରିବାକୁ ଦାବି ମଧ୍ୟ କରିଥିଲେ। ଏନେଇ ବିବାଦ ଲାଗି ରହିଥିଲା। ଏବେ ଟୁର୍ଣ୍ଣାମେଣ୍ଟ ମୁଣ୍ଡ ଉପରେ ରହିଛି। ସେପଟେ ଏବେ ବି ପାକିସ୍ତାନର ତିନୋଟି ଷ୍ଟାଡିୟମ କାମ ଅଧାରେ ଅଟକିଛି, ସମ୍ପୂର୍ଣ୍ଣ ହୋଇନାହିଁ। ଏହାକୁ ନେଇ ଆଇସିସି ମଧ୍ୟ ଖପ୍ପା ରହିଛି। ରିପୋର୍ଟ ମୁତାବକ, ଯଦି ତିନୋଟି ଷ୍ଟାଡିୟମର କାମ ସମ୍ପୂର୍ଣ୍ଣ କରି ପିସିବି ହସ୍ତାନ୍ତର ନ କରେ, ତେବେ ଟୁର୍ଣ୍ଣାମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯିବ। ଏଥିରେ ସବୁଠାରୁ ଉପରେ ରହିଛି ଦୁବାଇ, ଯେଉଁଠାରେ ଟୁର୍ଣ୍ଣାମେଣ୍ଟ ସବୁ କରାଯିବାର 100% ସୁଯୋଗ ରହିଛି। ପାକିସ୍ତାନ କହୁଛି ସତ, ଏପର୍ଯ୍ୟନ୍ତ ଷ୍ଟାଡିୟମର ଅବସ୍ଥା ଦେଖିଲେ ଦୁଃଖ ଲାଗିବ। କାରଣ ଚାମ୍ପିୟନ୍ସ ଟ୍ରଫି ସରିବା ପର୍ଯ୍ୟନ୍ତ ବି ଏହି ଭଙ୍ଗା ଷ୍ଟାଡିୟମର ଅବସ୍ଥା ସୁଧୁରିବନି ବୋଲି କୁହାଯାଉଛି।